ମୁହାଁ ହେଉଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ଆମ୍ଫାନ। 18ରୁ 20 ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଏସି, ଆପଣ ଦେଖୁଛନ୍ତି ବେଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର। ପୁଣି ଥରେ ମାଡ଼ି ଆସୁଛି ଆଉ ଏକ ବାତ୍ୟା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଆଜି ସନ୍ଧ୍ୟାରେ ଗଭୀର ଅବପାତର ରୂପ ନେଇଛି। ଏହା କ୍ରମେ ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ଅର୍ଥାତ୍ ମେ 16 ତାରିଖ ସକାଳ ସୁଦ୍ଧା ଏକ ଘୂର୍ଣ୍ଣିବଳୟ ଓ ପରେ ଏକ ଆମ୍ଫାନ ନାମରେ ସାମୁଦ୍ରିକ ଝଡ଼ର ରୂପ ନେବାର ଆଶଙ୍କା ରହିଛି ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗର ସାଇକ୍ଲୋନ୍ ୱାର୍ଣ୍ଣିଂ ସେଣ୍ଟର। ଏଥିସହ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବା ପରେ ଆମ୍ଫାନ ମେ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଗତି କରିବ। ଏହା 17 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟରେ ବିଭିନ୍ନ ଦିଗକୁ ନିଜର ଗତିପଥ ପରିବର୍ତ୍ତନ କରି ଶେଷରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ତେବେ 17 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ଏହି ସାମୁଦ୍ରିକ ଝଡ଼ଟି ଏହି ଦିଗରେ ଗତିଶୀଳ ହୋଇ ରହିବ ଏବଂ 20 ତାରିଖରେ ସ୍ଥଳପଥକୁ ଅତିକ୍ରମ କରିବ। ତେବେ ଆମ୍ଫାନ ନିର୍ଦ୍ଦିଷ୍ଟ ଭାବେ କେଉଁଠାରେ ସ୍ଥଳଭାଗ ଅତିକ୍ରମ କରିବ, ସେଥିନେଇ ଏବେଠାରୁ ପୂର୍ବାନୁମାନ କରିବା କଷ୍ଟକର ବୋଲି କହିବା ସହ ଆମ୍ଫାନ ପ୍ରଭାବରେ ଓଡ଼ିଶାଠାରୁ ଆରମ୍ଭ କରି ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ପର୍ଯ୍ୟନ୍ତ ଦେଶର ସମଗ୍ର ପୂର୍ବ ଉପକୂଳ ପ୍ରଭାବିତ ହେବ ବୋଲି କହିଛନ୍ତି ଆଇଏମ୍ଡି। ତେବେ 18ରୁ 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଦକ୍ଷିଣ ଉପକୂଳରୁ ଆରମ୍ଭ କରି ଉତ୍ତର ଉପକୂଳ ପର୍ଯ୍ୟନ୍ତ ସର୍ବତ୍ର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ତେବେ ବିଭାଗ ସାଇକ୍ଲୋନିକ୍ ୱାର୍ଣ୍ଣିଂ ସେଣ୍ଟର ଏଥିନେଇ ସୂଚନା ମଧ୍ୟ ଦେଇଛି। ଏଥିସହ ଆମ୍ଫାନ ପ୍ରଭାବରେ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହିବା ସହ ସମୁଦ୍ର ସମ୍ପୂର୍ଣ୍ଣ ଅଶାନ୍ତ ରହିବ। ସେଥିପାଇଁ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ଦେଶର ପୂର୍ବ ଉପକୂଳରେ ରହିଥିବା ସମସ୍ତ ରାଜ୍ୟର ରାଜ୍ୟ ସରକାର ଓ ଏନ୍ଡିଆର୍ଏଫ୍କୁ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ ସାଇକ୍ଲୋନିକ୍ ୱାର୍ଣ୍ଣିଂ ସେଣ୍ଟର। ଏଥିମଧ୍ୟରେ ଆମ୍ଫାନକୁ ନେଇ ଘରୋଇ ପାଣିପାଗ ସଂସ୍ଥା ମଧ୍ୟ ବିଭିନ୍ନ ମତ ଦେଇଛି। ଅନ୍ୟପକ୍ଷେ ସାମୁଦ୍ରିକ ବାତ୍ୟା ଆମ୍ଫାନର ଲ୍ୟାଣ୍ଡଫଲକୁ ନେଇ ଭିନ୍ନ ଭିନ୍ନ ପୂର୍ବାନୁମାନ କରିଛନ୍ତି ଅନ୍ୟ ଦୁଇଟି ପ୍ରମୁଖ ଘରୋଇ ପାଣିପାଗ ବିଶ୍ଳେଷଣ ସଂସ୍ଥା। ତେବେ ଆମ୍ଫାନ ସମ୍ପର୍କରେ ପୂର୍ବାନୁମାନ କରି ସ୍କାଇମେଟ୍ କହିଛି ଯେ 19-20 ତାରିଖ ମଧ୍ୟରେ ଆମ୍ଫାନ ଉତ୍ତରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗ ଅତିକ୍ରମ କରିବ। ସେହିପରି ଅନ୍ୟତମ ଘରୋଇ ପାଣିପାଗ ବିଶ୍ଳେଷଣ ସଂସ୍ଥା ସାଇକ୍ଲୋନ୍ ଟ୍ରାକର ଆମ୍ଫାନ ସମ୍ପର୍କରେ ପୂର୍ବାନୁମାନ କରି କହିଛନ୍ତି ଯେ 20 ତାରିଖ ମଧ୍ୟରାତ୍ର ସୁଦ୍ଧା ଆମ୍ଫାନ ଉତ୍ତର ଓଡ଼ିଶା ଉପକୂଳ ଓ ପଶ୍ଚିମବଙ୍ଗ ଉପକୂଳ ଦେଇ ସ୍ଥଳଭାଗ ଅତିକ୍ରମ କରିପାରେ, ନଚେତ୍ ନିଜ ଗତିପଥରେ ସାମାନ୍ୟ ଦିଗ ବଦଳାଇ ବାଂଲାଦେଶ ଉପକୂଳ ଦେଇ ସ୍ଥଳଭାଗକୁ ଅତିକ୍ରମ କରିବ। ତେବେ ଆମ୍ଫାନର ଲ୍ୟାଣ୍ଡଫଲକୁ ନେଇ ବିଭିନ୍ନ ପୂର୍ବାନୁମାନ କରିଥିବା ସମସ୍ତ ସଂସ୍ଥା କିନ୍ତୁ ଏକମତ ହୋଇ ପୂର୍ବାନୁମାନ କରିଛନ୍ତି ଯେ ଆମ୍ଫାନ ପ୍ରଭାବରେ 18ରୁ 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଦକ୍ଷିଣ ଉପକୂଳରୁ ଆରମ୍ଭ କରି ଉତ୍ତର ଉପକୂଳ ପର୍ଯ୍ୟନ୍ତ ସର୍ବତ୍ର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ୟୁଏସ୍ ନାଭିର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ ଆମ୍ଫାନକୁ ନେଇ କୌଣସି ପୂର୍ବାନୁମାନ କରିନାହାନ୍ତି। ତେବେ ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ସାମୁଦ୍ରିକ ବାତ୍ୟା ଆମ୍ଫାନରେ ପରିବର୍ତ୍ତିତ ହେବା ପରେ ହିଁ ଏହାକୁ ନେଇ ଜେଟିଡବ୍ଲ୍ୟୁସି ନିଜର ପୂର୍ବାନୁମାନ ପ୍ରକାଶ କରିବେ ବୋଲି କହିଛନ୍ତି। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇଦେବାକୁ ଚାହେଁ, 18ରୁ 20 ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏହାକୁ ନେଇ ପାଣିପାଗ ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ ବାତ୍ୟାକୁ ନେଇ। ଯଦି ଆପଣ ବାତ୍ୟାର ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.